ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ଟିଚିଂ ବାଇ ମହାଦେବ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଜାନ୍ମା ଯେନ୍ଟା ରିୟୁଜ୍ କଣ୍ଟେଣ୍ଟ କାଣା। ରିୟୁଜ୍ କଣ୍ଟେଣ୍ଟର ମତଲବ ହେଲା ଯେନ୍ଟାକି ଗୋଟେ ଜିନିଷ ବ୍ୟବହାର ହେଇଥିବା ଆର୍ ଡବଲ୍ ଯଦି ବ୍ୟବହାର ହେଲା, ସେ ଜିନିଷଟା କୁହେସନ୍ ରିୟୁଜ୍ କଣ୍ଟେଣ୍ଟ। ଯେନ୍ଟାକି ବହୁତଟେ ଚ୍ୟାନେଲ୍ ଦୁସରା ଲୋକର ଗୀତ ହଉ କି ଭିଡ଼ିଓ ହଉ, ସେମାନେ କାଁ କରସନ୍, ନିଜର ଚ୍ୟାନେଲ୍ରେ ଡାଉନଲୋଡ଼୍ ମାରିକରି ସେ ତାଙ୍କର ଭିଡ଼ିଓ ମାନେ ଅପଲୋଡ଼ କରସନ୍। ସେଟା ହିଁ ରିୟୁଜ୍ କଣ୍ଟେଣ୍ଟ ହେ। ଆର୍ ଯେନ୍ଟା ବି ହେଲା ଥମ୍ବନେଲ୍, ଯଦି ନିଜର ଚ୍ୟାନେଲ୍ରେ ଗୋଟେ ପ୍ରକାର ଯଦି ବାର ବାର ବି ଯଦି ବନେଇକରି ଥମ୍ବନେଲ୍ ଦଉଛନ୍, ସେଟା ବି ରିୟୁଜ୍ କଣ୍ଟେଣ୍ଟରେ ଆଇବା। ତେହେରୁ ହେଲା ଯେନ୍ଟା ଟ୍ୟାଗ୍, ଡିସ୍କ୍ରିପସନ୍, ଟାଇଟଲ୍, ଏସବୁ ବି ଯଦି ନିଜର ଚ୍ୟାନେଲ୍ରେ ସେମ୍ ଯଦି ଲେଖା ହଉଛି, ସେଟା ବି ରିୟୁଜ୍ କଣ୍ଟେଣ୍ଟରେ ଆଇବା। ତେଣୁ ଯେନ୍ଟା ବି ଥମ୍ବନେଲ୍ ବନାବେ, ଟିକେ ଅଲଗା ପ୍ରକାରର ବନାବେ। ଟାଇଟଲ୍ ବି ଯେନ୍ଟା ଲେଖବେ, ଟିକେ ଟିକେ ହନ୍ତା ଲେଖବେ। ଟ୍ୟାଗ୍ ବି ଯେନ୍ଟା ଦଉଛନ୍, ଟିକେ ଟିକେ ଡିଫରେନ୍ସ ଲେଖା ହନ୍ତା କରିବେ। ନାଇଁ ତ ସବୁ ୟୁଟ୍ୟୁବ୍ ରିୟୁଜ୍ କଣ୍ଟେଣ୍ଟ ହିଁ ପକେଇଦେବା। ଯେତେବେଲେ ନିଜର ଚ୍ୟାନେଲ୍ ମନିଟାଇଜ୍ ଲାଗି ଦେବେ, ନୂଆ ଯଦି ଚ୍ୟାନେଲ୍ ହେଇଥିବା ବୋଲେ, ସେ ଟାଇମ୍କେ ଡିମନିଟାଇଜ୍ ହେଇଯିବା, ଯଦି ବି ନିଜର ଚ୍ୟାନେଲ୍ରେ 1000 ସବସ୍କ୍ରାଇବର୍ ଆର୍ 4000 ଘଣ୍ଟା ବି ପୁରା ହେଇଥିବା ବି। ତେଣୁ ଯଦି ନିଜେ ଗୋଟେ ଚ୍ୟାନେଲ୍ ଖୋଲୁଛନ୍ ବୋଲେ ସବୁବେଲେ ଚେଷ୍ଟା କରୁନ୍ ନିଜର କଣ୍ଟେଣ୍ଟ ବନେଇକରି ନିଜର ଚ୍ୟାନେଲ୍ରେ ଅପଲୋଡ଼ କରବାର୍ ଲାଗି। ଦୁସରା ଲୋକର ଚ୍ୟାନେଲ୍ର ଭିଡ଼ିଓ, ସଙ୍ଗ ଭିଡ଼ିଓ, ଦୁସରା ଲୋକର କିଛି ବି କ୍ଲିପ୍ ବି ଡାଉନଲୋଡ଼୍ କରିକରି ନିଜର ଚ୍ୟାନେଲ୍ରେ ଅପଲୋଡ଼ ନାଇଁ କରବାର୍ କଥା। ନାଇଁ ତ ଯେତେ ବି ପରିଶ୍ରମ କରିଥିବେ, ସବୁ ବେକାର ହେଇଯିବା। ତେଣୁ ସବୁବେଲେ ଚାହିଁବେ ନିଜର କଣ୍ଟେଣ୍ଟ କେନ୍ତା କରି ବନେଇ ପାରବେ ଆର୍ ନିଜର ଭିଡ଼ିଓ କେନ୍ତା କରି ବନାବେ, ସବୁବେଳେ ଚେଷ୍ଟା କରିବେ ଆର୍ ନିଜର ଚ୍ୟାନେଲ୍ରେ ଅପଲୋଡ଼ ହିଁ କରିବେ। ତେଣୁ ଭଲ୍ କରି ବୁଝିଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଯଦି ଏନ୍ତା ଭିଡ଼ିଓ ମାନେ ଆହୁରି ଦେଖବାର୍କେ ଚାହୁଁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଥାଉନ୍।